ଆତଙ୍କୀ ହମଲା, ଏବେ ଆକ୍ସନର ଟାଇମ୍। ପହଲଗାମରେ ଆତଙ୍କୀ ଆକ୍ରମଣକୁ ସବୁ ମହଲରେ ନିନ୍ଦା କରାଯାଉଥିବା ବେଳେ ବର୍ତ୍ତମାନ କଂଗ୍ରେସ ଏହାର ମୁକାବିଲା କରିବା ପାଇଁ ଆଗେଇ ଆସିଛି। ଅର୍ଥାତ୍ ସମସ୍ତ ସାଂସଦଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କିପରି ଏହାର ମୁକାବିଲା କରାଯାଇପାରିବ, ସେ ନେଇ ସ୍ୱତନ୍ତ୍ର ଅଧିବେଶନ ଡାକିଛି କଂଗ୍ରେସ। ଏହା ପକ୍ଷରୁ କୁହାଯାଉଛି ଯେ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଉଭୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଚିଠି ଲେଖିଛନ୍ତି ଏବଂ ଚିଠିରେ କୁହାଯାଇଛି ଯେ ସମସ୍ତ ସାଂସଦମାନଙ୍କ ଉପସ୍ଥିତିରେ ପାକିସ୍ତାନ ପ୍ରତି କଣ ଆକ୍ସନ ନିଆଯିବ, କଣ ପ୍ରତିକାର କରାଯିବ, ସେ ନେଇ ସମସ୍ତ ସାଂସଦଙ୍କ ଉପସ୍ଥିତିରେ ଏକ ସ୍ପେଶାଲ ସେସନ ବା ସ୍ୱତନ୍ତ୍ର ଅଧିବେଶନ ଡାକିଛି କଂଗ୍ରେସ। ଏହି ଦାବି କରିଛି ରାହୁଲ ଗାନ୍ଧୀ, ଯିଏକି ଲିଡର ଅଫ ଅପୋଜିସନ ଅଛନ୍ତି, ବିପକ୍ଷ ଦଳର ନେତା, ବର୍ତ୍ତମାନ ଚିଠି ଲେଖିଛନ୍ତି ଏବଂ ଏହା ସହ କଂଗ୍ରେସ ସଭାପତି ଅର୍ଥାତ୍ ରାଜ୍ୟସଭାର ଲିଡର ଅଫ ଅପୋଜିସନ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଚିଠି ଲେଖିଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ କଂଗ୍ରେସ ଦାବି କରିଛି ଯେ ଏକ ସ୍ୱତନ୍ତ୍ର ଅଧିବେଶନ କରାଯାଉ। ଏହା ସହ ଆତଙ୍କୀ ହମଲାର ପ୍ରତିଶୋଧ କିପରି ନିଆଯିବ, ଭାରତର ଆଗାମୀ ଆଭିମୁଖ୍ୟ କଣ ରହିବ, କଣ ଆକ୍ସନ ନେବ ଭାରତ, ତା ଉପରେ ସମସ୍ତଙ୍କ ନଜର ଥିବା ବେଳେ ସମସ୍ତ ସାଂସଦଙ୍କ ସାମୂହିକ ଆଭିମୁଖ୍ୟକୁ ନେଇ ଏହି ବୈଠକ ଅନୁଷ୍ଠିତ ହେବା ନେଇ ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ପହଲଗାମରେ ଆତଙ୍କୀ ଆକ୍ରମଣକୁ ସବୁ ମହଲରେ ନିନ୍ଦା କରାଯାଉଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପହଲଗାମ ଆତଙ୍କୀ ଆକ୍ରମଣ ଓ ଭାରତର ଆଗାମୀ ରଣନୀତି ପ୍ରସଙ୍ଗରେ ସଂସଦରେ ସ୍ୱତନ୍ତ୍ର ଅଧିବେଶନ ରଖିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ରାହୁଲ। ସ୍ୱତନ୍ତ୍ର ଅଧିବେଶନ ଜରିଆରେ ବିଭିନ୍ନ ସଂସଦୀୟ କ୍ଷେତ୍ରରୁ ପ୍ରତିନିଧିତ୍ୱ କରୁଥିବା ସାଂସଦମାନେ ଏକଜୁଟ ହୋଇ ଏକତା ଓ ଦୃଢ଼ ପ୍ରତିଜ୍ଞାବଦ୍ଧ ହୋଇପାରିବେ ବୋଲି ରାହୁଲ ଚିଠିରେ ଉଲ୍ଲେଖ କରିଛନ୍ତି। ଏହାରି ସହ କଂଗ୍ରେସର ଏହି ଦାବିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ତରଫରୁ କଣ ପ୍ରତିକ୍ରିୟା ଆସୁଛି, ତାହା ଉପରେ ସମସ୍ତଙ୍କ ନଜର ରହିବ।